ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୁଣି ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ପହଞ୍ଚିଛେ ବ୍ୟାସ ସରୋବରରେ। ଯେଉଁ ବ୍ୟାସ ସରୋବରରେ ଆମକୁ ପହଞ୍ଚେଇଛନ୍ତି ଜାନକୀ ଚମ୍ପତ୍ତି। ଆମେ ଦେଖିବା ଅଭିମାନୀ ଦୁର୍ଯ୍ୟୋଧନ କିଭଳି ଭାବରେ ସେଠି ରହି ନିଜର ଅଭିମାନରେ ଫୁଲି ଫୁଲି ଶ୍ରୀକୃଷ୍ଣଙ୍କର ପ୍ରେମକୁ ଥଣ୍ଡା ବୋଲି ମନେ କରି ଫୋପାଡ଼ି ଦେଇଛନ୍ତି। ମା ଲକ୍ଷ୍ମୀଙ୍କ କଥା ମଧ୍ୟ ଶୁଣି ନାହାନ୍ତି। ଅଭିମାନର ଶେଷ ପରିଣତି ଆମେ ଦେଖିବା। ଜାନକୀ ଚମ୍ପତି।
ଜୟ ଜଗନ୍ନାଥ ସ୍ୱାମୀ
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ଆଉ ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଇଏ ଶୂନ୍ୟରୁ ଝରୁଛି ଦେଖ, ଇଏ ଅମିୟ ରସ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ଏ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ବାବୁରେ, ଯାହା ହେଉ ସୁନ୍ଦର କଥା। ବିଷୟ ରହିଛି ଅଭିମାନୀ ଦୁର୍ଯ୍ୟୋଧନ। ବଡ ଭଉଣୀ, ସୁନ୍ଦର କଥା ତମେ ଆସି ଆଲୋଚନା କଲ, ଭଲ କଥା। କିନ୍ତୁ ବାପା, ପାଲାଟା ସେମିତି ହୁଏନି ବାବୁରେ। ପୂଜ୍ୟ ପାଦ ଗୁରୁକଳ୍ପ ରଜତକର ମହୋଦୟ ଅଛନ୍ତି, ସମୀକ୍ଷକ କଥାକୁ ଭଲ ଭାବରେ ସମୀକ୍ଷା କରିବେ, ତେଣୁକରି ତାଙ୍କର ନାମ ସମୀକ୍ଷକ। ରହ ପୁଅ, ଏତେ ବଡ ଚ୍ୟାନେଲରେ ଯଦି ଆମେ ଭୁଲ କରିଦେବା ତାହେଲେ ଆଜ୍ଞା ପାଲାର ମର୍ଯ୍ୟାଦା ହାନି ହେଇଯିବ। ର ର ର ର ର, ପାଲା କୋଉଠି ଅଛି ଟିକେ ଦେଖିବା। ଇଏ ଦୁର୍ଯ୍ୟୋଧନ ଆଜ୍ଞା ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଆଜ୍ଞା, ପାଣ୍ଡବ ମାନେ ବିଜୟର ଶଙ୍ଖ ବଜାଇ ମା କୁନ୍ତୀଙ୍କ ନିକଟରେ ପହଞ୍ଚିଲେ। ଏ ପୁଅ, ଯେତେବେଳେ ମା କୁନ୍ତୀ ନିକଟରେ ପହଞ୍ଚିଲେ, ମା କୁନ୍ତୀ ଆଜି ଅର୍ଘ୍ୟ ଥାଳିକୁ ଧରି ଛିଡା ହୋଇଛନ୍ତି। ଭୀମ ପଚାରିଲା, କହିଲା, ମା, ଇଏ ଆମେ ଯୁଦ୍ଧରେ ବିଜୟ ଲାଭ କରି ଫେରିଲୁ, ତୁ ବନ୍ଦାପନା କରିବା ପରିବର୍ତ୍ତେ ତୁ କଣ ଅର୍ଘ୍ୟ ଧରି ଛିଡା ହୋଇଛୁ? ମା କହିଲେ, ଧନ, ମୁଁ ବନ୍ଦାପନା କରି ସାରନ୍ତିଣି, କିନ୍ତୁ ମୁଁ ଗୋଟାଏ ଦ୍ୱନ୍ଦ୍ୱରେ ପଡିଯାଇଛି। ନା, ଦ୍ୱନ୍ଦ୍ୱ କଣ? ନା, ତୁମ ଭିତରେ ବଡ କିଏ ସେ ମୁଁ ଜାଣି ପାରୁନାହିଁ। ମା ଯେତେବେଳେ କଥା କହିଦେଲା, ହସିଦେଲା ଭୀମ। କହିଲା, ମା, ତୁ ଆମର ଗର୍ଭଧାରୀ ମା, ତୁ କଣ ଜାଣିନୁ ଆମ ଭିତରେ ବଡ କିଏ ସାନ କିଏ? ମା କହିଲା, ପୂଜ୍ୟ ପାଦ ଗୁରୁଦେବ ମୋର ଗୌରାଙ୍ଗ ଚରଣ ଦେବତା ଗୋଟାଏ ପଦ କଲମ କଲେ। ମା କହୁଛି, ଓଲା ବୟସରେ ତୁମେ ନୁହେଁ ରେ କିଏ ଜ୍ୟେଷ୍ଠ
କନିଷ୍ଠ, ଜ୍ୟେଷ୍ଠ କନିଷ୍ଠ, ଜ୍ୟେଷ୍ଠ କନିଷ୍ଠ, ଜ୍ୟେଷ୍ଠ କନିଷ୍ଠ।
ଓଲା ବୀର ପଣେ କିଏ କହିବ
ମତେ ଅଟଇ ଶ୍ରେଷ୍ଠ, ଅଟଇ ଶ୍ରେଷ୍ଠ।
ଏଇ, କବି କହିଲେ ଆଜ୍ଞା, ଆଜି ମା କହୁଛନ୍ତି, କହିଲେ ବୟସରେ ତୁମେ କିଏ ସେ ବଡ ସାନ ମୁଁ ସେ କଥା ପଚାରୁନି। ଆଜ୍ଞା, ମା କହିଲେ, ମୋ ଧନ, ମୁଁ ପଚାରୁଛି ତୁମ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୀର କିଏ? ହସିଦେଲା ଭୀମ। କହିଲା, ମା, ଖାଇବାରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଏ ଭୀମା। କହିଲା, 52 ଭାର ଗଦାକୁ ଧାରଣ କରେ ଭୀମସେନ। ଖାଲି ସେତିକି ନୁହେଁ, ମହାଭାରତ ସଂଗ୍ରାମରେ ଯୁଦ୍ଧକୁ ଆଗ ଭରା ହୋଇଯାଏ ଭୀମ। ପାଣ୍ଡବ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଯୋଦ୍ଧା ହଉଛି ଭୀମ। ଆଜ୍ଞା, ମା ହସିଦେଲା, କହିଲା, ଧନ, ତୁ ବଡ ବୀର? ହଁ ମା, ମୁଁ ହଉଛି ବଡ ବୀର। ଆଜ୍ଞା, ଭୀମ କହିଲା, ମା, ତୋର କଣ ମୋ ବୀରତ୍ୱର କାହାଣୀ ଗୁଡା ମନେ ନାହିଁ? ତୁ କଣ ମୋ ବୀରତ୍ୱର କାହାଣୀ ଗୁଡା ଭୁଲିଗଲୁ କି? ଯଦି ଭୁଲି ଯାଇଛୁ, ମନେ ପକେଇ ଦଉଛି, ଶୁଣୁ। କହିଲା, ମୁଁ କେମିତିକା ବୀର ମନ ଦେଇକି ଶୁଣ। ବାବୁରେ, କବି ହେଲେ ଆପଣ ମାନଙ୍କର ପଶ୍ଚିମ ଓଡିଶାର ପୁଅ, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର। ବହି ହେଲା କୀଚକ ବଧ। ଆଜି ଭୀମସେନ କହୁଛି ସେ କେମିତିକା ବୀର। କହିଲା, ବିଚଳିତ ଶତ ଶୃଙ୍ଗ,
ଆରେ ବିଚଳିତ ଶତ ଶୃଙ୍ଗ,
ଆରେ ଯାର ଶିଶୁ ଲାତେ ହୋ, ଯାର ହାତେ ହୋ। ଭୀମସେନ କହୁଛି, କହିଲା ମା, ବିଚଳିତ ଶତଶୃଙ୍ଗ ଯାର ଶିଶୁ ଲାତେ, ଶିଶୁ ଅବସ୍ଥାରେ ଯେତେବେଳେ ମୁଁ ଖେଳୁଥିଲି, ମୋର ପଦାଘାତ ଦ୍ୱାରା ଶତଶୃଙ୍ଗ ପର୍ବତରୁ ଗୋଟାଏ ଶୃଙ୍ଗ ମୁଁ ଭାଙ୍ଗି ଦେଇଥିଲି। ଆଉ ତୁ ଶିଶୁ ଅବସ୍ଥାରୁ ଜାଣିଛୁ ମୁଁ କେତେ ବଡ ବୀର, ଯିଏ ଦୁଷାକୁ ମାରି ଦ୍ରୌପଦୀର ବେଣୀଟାକୁ ବାନ୍ଧିଥିଲା। କହିଲା ମା, ଇଏ ଖାଲି କଣ ସେତିକି? ମନେ ପକା, ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉତ୍ପାଟନ କରୁଥିଲା, ମୁଁ ହଉଛି ସେଇ ବୀର। ଅଶ୍ଳେଷା ଦୈତ୍ୟକୁ ବିନାଶ କରି ଇଏ କୈଳାସ ପର୍ବତକୁ ରକ୍ଷା କରିଥିଲି। ଆଜ୍ଞା, ଭୀମ ଯେତେବେଳେ ଆଜି ଗର୍ବର ସହିତ ମା ପାଖରେ କହୁଛି, ପାଣ୍ଡବ ମାନଙ୍କ ଭିତରେ ମୁଁ ବଡ ବୀର, ଛିଡା ହୋଇ ପଡ଼ିଲେ ଅର୍ଜୁନ। କହିଲେ, ମା, ଭାଇ ଭୀମସେନ କହୁଛନ୍ତି ବଡ ବୀର, ଆଉ ଆମେ ଚାରି ଭାଇ କଣ ଭୀରୁ? ଆମେ କଣ କାପୁରୁଷ? ତା ମାନେ ମହାଭାରତ ଯୁଦ୍ଧରେ ଆମେ କଣ କିଛି କରିନୁ?
କିଛି କରିନୁ।
ଆଜ୍ଞା, ଏହି ସମୟରେ ଅର୍ଜୁନ କହୁଛନ୍ତି, ମା, ମୁଁ ମଧ୍ୟ ବୀର, ମୁଁ ମଧ୍ୟ ଅନେକ ଯୋଦ୍ଧା ମାନଙ୍କୁ ବିନାଶ କରିଛି। ମା ଚିନ୍ତା କଲେ, କିରେ ବଡ ଅଡୁଆ ହେଇଗଲା, ଇରେ ଏଇ ଭାଇ ଭାଇ କଳିରୁ ଗୋଟାଏ ବଂଶ ବୁଡିବାକୁ ବସିଲାଣି, ଇରେ ପୁଣି କଣ ଭାଇ ଭାଇ ଭିତରେ କଳି? ମା ଆଜ୍ଞା ସବୁ କଥାକୁ ସମାଧାନ କରିଦେଲେ। କହିଲେ, ମୋ ଧନ, ବ୍ୟସ୍ତ ହୁଅନି, ତମେ ସମସ୍ତେ ବଡ ବୀର, କିନ୍ତୁ ମୋ ଆଖିରେ ବଡ ବୀର କିଏ? ମୁଁ ତୁମ ସମସ୍ତଙ୍କୁ ଗୋଟାଏ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଯିଏ ଉତ୍ତର ଦବ ମୁଁ ଜାଣିବି ସିଏ ହବ ବଡ ବୀର। ମା ପଚାରିଲେ, ବାବୁରେ, ରାଗଟା ହଉଛି ବଙ୍ଗଳାଶ୍ରୀ, ଗୁରୁଦେବ ମୋର ଲେଖିଲେ। ମା ପଚାରୁଛନ୍ତି, କହିଲେ, କେ ହରିଛ ବ୍ୟଥା, କେ ହରିଛ ବ୍ୟଥା, ପଚାରିଲେ ପୃଥା, ପଚାରିଲେ ପୃଥା, ଆରେ ଦୁର୍ଯ୍ୟୋଧନ ମଥା କାଟି, ଦୁର୍ଯ୍ୟୋଧନ ମଥା କାଟି, ଦୁର୍ଯ୍ୟୋଧନ ମଥା କାଟି, ଓଲା ରେ ଲାରେ ଲାଲା ହୋ ହୋ ହୋ, ପୂଜିବେ ସୁନ୍ଦରୀ, ପୂଜିବେ ସୁନ୍ଦରୀ, ଏ ବୃନ୍ଦ ପୁରନ୍ଦରୀ, ବୃନ୍ଦ ପୁରନ୍ଦରୀ, ଆରେ ବନ୍ଦାଣ ତଣ୍ଡୁଳ ଛାଟି, ବନ୍ଦାଣ ତଣ୍ଡୁଳ ଛାଟି, ଏ ବନ୍ଦାଣ ତଣ୍ଡୁଳ ଛାଟି, ଓଲା ରେ ଲାରେ ଲା। ତାହେଲେ ବାବୁରେ, କଲେ କେ ହରିଚ ବ୍ୟଥା ପଚାରିଲେ ପୃଥା, ଦୁର୍ଯ୍ୟୋଧନ ମଥା କାଟି। କେ ହରିଚ ବ୍ୟଥା, ମାର ବ୍ୟଥାକୁ କିଏ ହରଣ କରିଛ? ପଚାରିଲେ ପୃଥା ବୋଲେ ମା କୁନ୍ତି। ମା କୁନ୍ତି ପଚାରିଲେ, ତୁମ ମାନଙ୍କ ଭିତରେ ଦୁର୍ଯ୍ୟୋଧନକୁ କିଏ ସେ ମାରିଛ? ବୋଲେ ତାର ମଥାକୁ କିଏ କାଟିଛ? ଆଜ୍ଞା, ଆଜି ପାଣ୍ଡବ ମାନେ ନିରୁତ୍ତର ହୋଇଗଲେ, କେହି ଆଜ୍ଞା ଦୁର୍ଯ୍ୟୋଧନର ମସ୍ତକକୁ କାଟି ନାହାନ୍ତି। ଆଜ୍ଞା, ଏଇ ସମୟରେ ଧିକ୍କାର କରୁଛନ୍ତି ମା କୁନ୍ତି। ହେଲେ ଆରେ ମୁଁ ଚିନ୍ତା କରୁଛି, ଇଏ କୁନ୍ତି ଗର୍ଭରୁ ତୁମେ କେମିତି ଗୋଟାଏ ଗୋଟାଏ ଶୃଗାଳ ଜନ୍ମ ନେଲ? ଜ୍ଞାନୀ ମଣ୍ଡଳୀ, ମାର ତିରସ୍କାର ସହ୍ୟ କରିପାରିଲାନି ଭୀମ, ଶପଥ କରିଦେଲା ମାର ପାଦ ତଳେ, କହିଲା, କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯଦି ମୁଁ ଦୁର୍ଯ୍ୟୋଧନର କଟା ମସ୍ତକ ତୋ ପାଦ ତଳେ ନ କରିଛି ଅର୍ପଣ, ତାହେଲେ ଅଗ୍ନି ସଂଯୋଗ କରି ସେ ଅଗ୍ନିରେ ଝାସ ଦେବି। ହେ ସଜ୍ଜନ, ଏଇଠି ଅପା ମତେ ଗୋଟାଏ ପ୍ରଶ୍ନ କରିଛନ୍ତି ଯେ ଯୋଉ ସିଂହନାଦ ରଡି ଗୁଡାକ ଭୀମ ପକେଇବ, ସେ ସିଂହନାଦ ରଡିଟା କୋଉଠି ଥିଲା କିମ୍ବା କେଉଁଠୁ ଆସିଲା? ଆଜ୍ଞା, ସଂକ୍ଷେପରେ କହୁଛି, ଯେତେବେଳେ ଭଗବାନ ବିଷ୍ଣୁ ଆଜି ଆଜ୍ଞା ନୃସିଂହ ଅବତାର ହୋଇଛନ୍ତି, ଗୋଟାଏ ପଦ ଶ୍ଲୋକ କଲେ, ଜହ ସ୍ତମ୍ଭାତ ଗର୍ଭମାନା ଗଗଟ ଗଟ ଗଡା ବାଳ ଚନ୍ଦ୍ରାର୍ଦ୍ଧ ଦ୍ରଷ୍ଟା, ଇଏ ହେମାଭ୍ୟಂ ବ୍ୟକ୍ତ ବ୍ୟକ୍ତା ଝଟ ଝଟ ଝଟିତଉଁ ଝାଟ ନାଦ ସ୍ଫୁଟା ନାଉ, ଇଏ ଦ୍ରଷ୍ଟାଗ୍ରେ ଖାଦ୍ୟମାନಂ ପ୍ରକଟ ରଟ ରଟା କର୍ଯ୍ୟମାନಂ ସୁରେନ୍ଦ୍ର, ଇଏ ନିଷ୍ପ୍ରାପ୍ୟ ହାସ୍ୟ ଯୁକ୍ତା କହ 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 ଇଏ ପାତୁ ବହ ନରସିଂହ। ଯେତେବେଳେ ଆଜ୍ଞା ନରସିଂହ ଅବତାରକୁ ଧରି ଭଗବାନ ଆଜ୍ଞା ହିରଣ୍ୟ କଶ୍ୟପକୁ ବିନାଶ କଲେ, ସେଇ ସମୟରେ ଆଜ୍ଞା ଇଏ ତିନି ଗୋଟି ରଡ଼ିକୁ ଆଜ୍ଞା ଛାଡ଼ିଥିଲେ ନୃସିଂହ ଦେବତା। ଆଜ୍ଞା, ସେଇଠି ପ୍ରହ୍ଲାଦ କହିଲା, ପ୍ରଭୁ, ଆପଣ ମୋ ବାପାଙ୍କୁ ଏତେ ବିଦୀର୍ଣ୍ଣ ଭାବରେ ମାରିଲେ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଜୀବନରେ ଆପଣ ଏ ତିନୋଟି ରଡ଼ି ଆଉ କେବେ ପକେଇବେନି। ସେଇଠି ଆଜ୍ଞା ନୃସିଂହ ଠାକୁର ଏ ତିନୋଟି ସିଂହନାଦ ରଡ଼ିକୁ ଦେବଦେବ ମହାଦେବଙ୍କୁ ପ୍ରଦାନ କରିଥିଲେ।
ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୀମ ଆଜ୍ଞା ବର ମାଧ୍ୟମରେ ମାଗି ଆଣି ଦୁର୍ଯ୍ୟୋଧନକୁ ଡାକିବା ପାଇଁ ପକେଇଛି। ତେଣେ ଆଜ୍ଞା ହେଲା କଣ, ମାର ଶପଥକୁ ମାର କଥାକୁ ସହ୍ୟ କରି ନପାରି ଭୀମ ଆଜ୍ଞା ଆଜି କଣ କରିଛି, ସମର କ୍ଷେତ୍ରରେ ଦୁର୍ଯ୍ୟୋଧନର କଟା ମସ୍ତକ ଖୋଜୁଛି।
ଖୋଜୁଛି।
ଭଗବାନ କୃଷ୍ଣ କହିଲେ, ଇଏ ଭାଇ ଭୀମସେନ ତ ହୁଣ୍ଡାଳିଆ ଲୋକ, ଇଏ ଶପଥଟା କରିଦେଇଛନ୍ତି। ପହଞ୍ଚି ଗଲେ, କହିଲେ ଭାଇ ଭୀମସେନ କଣ କରୁଛ? ନା ମୁଁ ଦୁର୍ଯ୍ୟୋଧନର କଟା ମସ୍ତକ ଖୋଜୁଛି। ହେଲେ ଆରେ ଦୁର୍ଯ୍ୟୋଧନ ଏଠି କଣ ତା କଟା ମସ୍ତକ ପଡିଛି? ଦୁର୍ଯ୍ୟୋଧନ ସିନା ମରିଥିଲେ ତା କଟା ମସ୍ତକ ତମେ ପାଇବ। ଦୁର୍ଯ୍ୟୋଧନ ମରିନି।
ଆଉ
ନା ଦୁର୍ଯ୍ୟୋଧନ ମରିନି, ତାହେଲେ ଦୁର୍ଯ୍ୟୋଧନ ଅଛି କୋଉଠି?
କେଉଁଠି ଅଛି?
ଭଗବାନ କୃଷ୍ଣ କହିଲେ ଭାଇ ଭୀମସେନ ତମ ନିଜ ଘରେ ଅଳିଆ। କହିଲା ତମ କନିଷ୍ଠ ଭାଇ ସହଦେବ ସିଏ ପରା ଆଗତ ଭବିଷ୍ୟତ କଥା ଜାଣେ। ଆଜ୍ଞା ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ ସହଦେବ ଆଗତ ଭବିଷ୍ୟତ କଥା ଜାଣନ୍ତି। କହିଲେ ଭୂତ ଭବିଷ୍ୟତ ଚରାଚର ଖବର
ସେହୁ ଖବର ବୋଲା ସେହୁ ଖବର,
ଆହା ନଖ ଦର୍ପଣ ପରା ସବୁ
ଗୋଚର ସେହୁ
ତ ଭବିଷ୍ୟ ବର୍ତ୍ତମାନର ଖବରକୁ ଜାଣିପାରନ୍ତି ସହଦେବ। ଆଜ୍ଞା ଏଇ ସମୟରେ ସହଦେବଙ୍କୁ ଯେତେବେଳେ ଭୀମସେନ ପଚାରିଲେ, ସହଦେବ କହିଲେ ଭାଇ ଦୁର୍ଯ୍ୟୋଧନ ଏଠି ନାହିଁ, ଦୁର୍ଯ୍ୟୋଧନ ଅଛି ବ୍ୟାସ ସରୋବରରେ। ଆଜ୍ଞା ବ୍ୟାସ ସରୋବରରେ ଅଛି ବୋଲି ଯେତେବେଳେ ଭୀମ ଜାଣିଲା, କହିଲା ଠିକ ଅଛି, ଏବେ ମୁଁ ଯିବି ଭୀମ ଏ ଦୁର୍ଯ୍ୟୋଧନକୁ ସେ ବ୍ୟାସ ସରୋବର ଭିତରେ ବିନାଶ କରିବି। କହିଲା ଭାଇ ନା ନା, ସେମିତି ହେଇପାରିବ, ତମେ ବ୍ୟାସ ସରୋବରକୁ ବୈରୀ ଭାବ ନେଇକି ଯାଇପାରିବ। ଏ ପୁଅ ଏଇ ସମୟରେ ଦୁର୍ଯ୍ୟୋଧନକୁ ଏ ଭୀମକୁ କହୁଛନ୍ତି ସହଦେବ, କହିଲେ ଭାଇ ଆପଣ ଦେବଦେବ ମହାଦେବଙ୍କୁ ତପସ୍ୟା କରନ୍ତୁ, ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରେଇଲେ ଆପଣ ତାଙ୍କଠୁ ତିନୋଟି ବର ମାଗିବେ। ନା ବର ମୁଁ ତାଙ୍କୁ କାହିଁ ମାଗିବି? ନା ପୂର୍ବରୁ ଯେତେବେଳେ ତମ ଅଶ୍ଳେଷା ଦୈତ୍ୟକୁ ବିନାଶ କରିଥିଲ, ତମ ବୀରତ୍ୱରେ ସନ୍ତୁଷ୍ଟ ହୋଇ ମହାଦେବ ତୁମକୁ ତିନି ଗୋଟି ବର ଯାଚିଥିଲେ। ତମେ କହିଲ ପ୍ରଭୁ ବର ଏବେ ମୋର ଅନାବଶ୍ୟକ, ଆପଣଙ୍କ ପାଖରେ ମୋର ବର ଗଚ୍ଛିତ ଥାଉ, ମୋର ଯେତେବେଳେ ଆବଶ୍ୟକ ପଡିବ ମୁଁ ନେଇଯିବି। ସହଦେବ କହିଲେ ଭାଇ ଏ ହେଉଛି ଉପଯୁକ୍ତ ସମୟ, ଆପଣ ଏବେ ଯାଆନ୍ତୁ ଦେବଦେବ ମହାଦେବଙ୍କୁ ତପସ୍ୟା କରି ଇଏ ମହାଦେବଙ୍କ ଠାରୁ ତିନି ଗୋଟି ସିଂହନାଦ ରଡ଼ି ଆଣିବେ। ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଆଜି ଇଏ ଦ୍ୱିତୀୟ ପାଣ୍ଡବ ବୃକୋଦର ଚାଲି ଯାଇଛନ୍ତି କୈଳାସ କନ୍ଦରକୁ, ଦେବଦେବ ମହାଦେବଙ୍କୁ ତପସ୍ୟା କଲେ। ଗୋଟାଏ ପଦ ଶିବ ତାଣ୍ଡବ ବାବୁରେ ବେଶୀ ସମୟ ନବାନି। କଲେ ଓମ ନମ ଶିବାୟ, ଓମ ନମ ରୁଦ୍ରାୟ,
ଓମ ନମ ଶିବାୟ, ଓମ ନମ ରୁଦ୍ରାୟ,
ଓମ ନମ ଶିବାୟ, ଓମ ନମ ରୁଦ୍ରାୟ,
ଓମ ନମ ଶିବାୟ, ଓମ ନମ ରୁଦ୍ରାୟ।
ଜଟା କଟା ହଂସ ଭ୍ରମ ଭ୍ରମ ନୀଲମ୍ଫି ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଧନି।
ଓମ ନମ ଶିବାୟ, ଓମ ନମ ରୁଦ୍ରାୟ, ଓମ ନମ ଶିବାୟ, ଓମ ନମ ରୁଦ୍ରାୟ।
ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ।
ଓମ ନମ ଶିବାୟ, ଓମ ନମ ରୁଦ୍ରାୟ, ଓମ ନମ ଶିବାୟ, ଓମ ନମ ରୁଦ୍ରାୟ।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗନ୍ତ ସନ୍ତତି ପ୍ରମୋଦ ମନ ମାନସେ।
ଓମ ନମ ଶିବାୟ, ଓମ ନମ ରୁଦ୍ରାୟ, ଓମ ନମ ଶିବାୟ, ଓମ ନମ ରୁଦ୍ରାୟ।
ପୁଅ ଏଇ ସମୟରେ ଯେତେବେଳେ କୈଳାସ ପର୍ବତରେ ଆଜି ତପସ୍ୟା କରିଛନ୍ତି ଭୀମସେନ, ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ ହେଲେ ମହାଦେବ। ଆଜି ଭୀମସେନକୁ ତିନି ଗୋଟି ସିଂହନାଦ ରଡି ଯାଚି ଦେଲେ। ଏ ପୁଅ ସିଂହନାଦ ରଡିକୁ ଧରିଲା ଭୀମ, ପହଞ୍ଚିଗଲା ବ୍ୟାସ ସରୋବର ନିକଟରେ। ବାବୁରେ ବ୍ୟାସ ସରୋବର ନିକଟରେ ଯେତେବେଳେ ପହଞ୍ଚିଛି, ପ୍ରଥମ ସିଂହନାଦ ରଡିଟାକୁ ପକେଇଲା।
ପକେଇଲା।
ବାବୁରେ ଗୋଟାଏ ପଦ ଶ୍ଲୋକ କବି ହେଲେ ଆପଣ ମାନଙ୍କର ଭାଷ। କଣ କହିଲେ?
କଣ କହିଲେ?
ଭୀମସେନ ପ୍ରଥମ ରଡ଼ିଟା ପକଉଛି।
ବେଶ ବେଶ।
କଲା କିମ୍ମେ ଘନି ନଦନ୍ତି ବଜ୍ରପତନଉ ଇଏ ଚୂର୍ଣ୍ଣୀକୃତା ପର୍ବତା ଇଏ ନିର୍ଘାତେ ତୁମୂଳ ସ୍ୱର୍ଣ୍ଣ ପ୍ରତିଭୟ କିମ୍ ଦାର୍ଯ୍ୟାତେ ବା ମହି ଇଏ କିମ୍ ମୁଞ୍ଚତ ନୀଳାବଧ୍ୱତ ଚପଳಂ କ୍ଷିବ୍ଧର ବିମାଳା କୂଳ ଇଏ ଶବ୍ଦ ମନ୍ଦର କନ୍ଦର ଦର ଦରି ଇଏ ସହତ୍ୱ ବା ସାଗର। ତୃତୀୟ ବାବୁରେ, ପ୍ରଥମ ସିଂହନାଦ ରଡ଼ିଟାକୁ ପକେଇଦେଲା ଭୀମ।
ବେଶ ବେଶ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପିଲା। ବ୍ୟାସ ସରୋବର ଭିତରେ ଶୋଇଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାବୁରେ, ଦୁର୍ଯ୍ୟୋଧନର ଅବସ୍ଥାଟା କଣ ହେଲା?
କଣ ହେଲା?
ଗୋଟାଏ ପଦ ଛାନ୍ଦ। କବି ହେଲେ ପୂଜ୍ୟ ପାଦ ଗୁରୁଦେବ ଗୌରାଙ୍ଗ ଚରଣ ଦେବତା।
ବେଶ ବେଶ।
ରାଗ ହେଲା ହାରି ତାଳ ପୁଅ ବାଜିବ ତ୍ରିପଟା।
ତ୍ରିପଟା।
କଣ ହେଇଛି ଦୁର୍ଯ୍ୟୋଧନର ଅବସ୍ଥା?
ଏହେ।
କଲେ ବ୍ୟାସ ରହ କୋହଳେ ନ୍ୟାସ କରି ରଳେ, ଆରେ ରମା ଅଙ୍କରେ ତମାନ, ଆରେ ରମା ଅଙ୍କରେ ତମାନ ରେ ମଜା, ଆରେ ରମା ଅଙ୍କରେ ତମାନ, ଆରେ ପଡ଼ିଛି କୌରବ ଏ ବିଜୟ ଗୌରବ, ଆରେ ଜଡ଼ିଛି ଆଳସ ସରବା, ଏ କର୍ଣ୍ଣେ ବାଜିଲା, ଆରେ ବିଏ କାଳେ ଭୀମ ସିଂହନାଦ କର୍ଣ୍ଣେ ବାଜିଲା, ଆରେ କାଳେ ଭୀମ ସିଂହନାଦ, ଆରେ ତେଜି ଉଠି ନିଦ୍ରା ହେ ମଦାଳ ସେ ଗଦା ଘେନିବାଦ କୁଟେ କେ ପାଦ, ହେ କର୍ଣ୍ଣେ ବାଜିଲା। ବାବୁରେ, ପ୍ରଥମ ସିଂହନାଦ ରଡ଼ିଟାକୁ ପକେଇ ଦେଇଛି ଭୀମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପୁଛି, ଚମକି ପଡ଼ିଲା ଦୁର୍ଯ୍ୟୋଧନ। ରହ ପୁଅ। ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ଚମକି ପଡ଼ିଛି, ଭୀମର ଡାକଟାକୁ ଶୁଣିଛି, ବୋଲା ଓ ଏ ପବନ ନନ୍ଦନ ଭୀମ ମତେ ଯୁଦ୍ଧକୁ ଆହ୍ୱାନ ଠିକ ଅଛି, ମୁଁ ଏବେ ତା ସାଙ୍ଗରେ ଯୁଦ୍ଧ କରିବି।
ବେଶ ବେଶ। ଆହ୍ୱାନ କରୁଛି। ଠିକ ଅଛି, ଠିକ।
ଆଜ୍ଞା, ଦୁର୍ଯ୍ୟୋଧନ ଯେତେବେଳେ ଭୀମର ଡାକ ଶୁଣି ଯୁଦ୍ଧକୁ ଯିବା ପାଇଁ ମା କୋଳରୁ ଉଠି ପଡେ, ଧରି ପକେଇଲେ ମା ଲକ୍ଷ୍ମୀ ହସ୍ତ। କହିଲେ, ବାପା କୁଆଡେ ଯିବୁ?
କୁଆଡେ କୁଆଡେ?
ନା ମା, ମତେ ଭୀମ ଡାକୁଛି।
ଡାକୁଛି, ଡାକୁଛି।
କହିଲା, ସିଏ ଡାକିବ, ଥରେ ନୁହଁ, ତିନି ଥର ଡାକିବ।
ଡାକିବ, ଡାକିବ। ଆଉ? ବେଶ, ବେଶ।
ଆଜ୍ଞା, ଦୁର୍ଯ୍ୟୋଧନକୁ ମା ବୁଝେଇ ଦେଲେ, କହିଲେ ମୋ ଧନଟା, ଇଏ ତିନୋଟି ସିଂହନାଦ ରଡ଼ି ତୁ ଯଦି ସମ୍ଭାଳି ଯିବୁ, ତାହେଲେ ହସ୍ତିନା କଟକରେ ରାଜା ହୋଇ ରହିବୁ।
ବେଶ, ବେଶ।
ଆଜ୍ଞା, ଦୁର୍ଯ୍ୟୋଧନ କହୁଛି, କହିଲା ମା ମାତ୍ର ତିନୋଟି ରଡ଼ି?
ତିନିଟା।
କହିଲା ତିନିଟା କାହିଁକି? ଶୁଣୁ, ରାଗ ଆଜ୍ଞା ଶଙ୍କରାଭରଣ।
ବେଶ।
ଦୁର୍ଯ୍ୟୋଧନ କହୁଛି, ଲାଭଣିଲା ରାଜନ ଶୁଣ, ୟା ବିଷ୍ଣୁ ପାଟ ରାଣୀ ଶୁଣ, ବିଷ୍ଣୁ ପାଟ ରାଣୀ, ସତ ଶୃଙ୍ଗ ନାଦେ ଭୀମ ଧରା କରୁ ପାଣି ଛିଡ଼ି ପଡୁ ମାଳି, ଦୁର୍ଯ୍ୟୋଧନ ବଜ୍ରଙ୍ଗ
ନ ପାରିବ ଟାଳି ଛିଡ଼ି ପଡୁ ମାଳି।
ବାବୁରେ, ଏଇ ସମୟରେ ଦୁର୍ଯ୍ୟୋଧନ କହୁଛି, କଲା ମା ଏମିତି ତିନୋଟି କାହିଁକି? 100 ସିଂହ ନାଦ ରଡ଼ି ପକଉ ଭୀମ, ମୁଁ ବଞ୍ଚିବାକୁ ଚାହେଁ ମା।
ଚାହେଁ, ଚାହେଁ।
କେବଳ ହସ୍ତିନା କଟକ ପାଇଁ ମୁଁ ମୋର ବଂଶଟାକୁ ବୁଡେଇ ଦେଲି। ଭୀମର ରଡ଼ି ମୁଁ ସହି ପାରିବିନି? ନିଶ୍ଚିତ ସହ୍ୟ କରିବି। ଆଜ୍ଞା, ଏଇଠି ବିଷୟବସ୍ତୁରେ ଗୋଟାଏ ପ୍ରଶ୍ନ ଅପାଙ୍କୁ ମୋର।
ବେଶ, ବେଶ।
ଅପା, ତୁମେ ଯେଉଁ ପ୍ରଶ୍ନ ମତେ କରିଥିଲ ମୁଁ ଉତ୍ତର ଦେଇଛି, କିନ୍ତୁ ତମେ କହିଲ ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର।
ହଁ, ହଁ।
ନାହିଁ, ପାଲା ଭୁଲ ହେଇଯିବ। ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ନୁହେଁ। ଏଇଠି ମୁଁ ତୁମକୁ ପ୍ରଶ୍ନ କରୁଛି, ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ନୁହେଁ, ବ୍ୟାସ ସରୋବର ବ୍ୟାସଙ୍କର।
ବେଶ।
ଯଦି ଦୁର୍ବାସାଙ୍କର ହେଇଥାନ୍ତା, ସେ ବ୍ୟାସ ସରୋବର କାହିଁକି ହବ? ବ୍ୟାସ ସରୋବର ବ୍ୟାସଙ୍କର, କିନ୍ତୁ ତା ନାଁଟା କାହିଁକି ବ୍ୟାସ ସରୋବର ହେଲା?
କାହିଁକି?
ଅପା ମୋର ଆସିଲେ ଟିକେ କହିବ।
ବେଶ ବେଶ।
ବ୍ୟାସ ସରୋବର ହବାର କାରଣଟା କଣ ବାବୁରେ? ତାହେଲେ ଅପାଙ୍କୁ ଆମର ଏଇ ପ୍ରଶ୍ନଟି ରହିଲା।
ବେଶ ବେଶ।
ଅପା ନିଶ୍ଚିତ ଭାବରେ ଆସିଲେ ଉତ୍ତର ସୁନ୍ଦର ଭାବରେ ଦେବେ।
ବେଶ ବେଶ।
କଥା ରହିଲା ବ୍ୟାସ ସରୋବର ତାର ନାମ କାହିଁକି ହେଲା?
କାହିଁକି କାହିଁକି?
ବାବୁରେ, ତାହେଲେ ଆମେ ମାନେ ବିଦାୟ ନବା।
ବେଶ ବେଶ।
ସୁନ୍ଦର ପଦଟିଏ ପୂଜ୍ୟପାଦ ଗୁରୁଦେବ ମୋର କଲମ କଲେ, ବସନ୍ତ କୁମାର ରାଉତ ମହୋଦୟ।
ଆଚ୍ଛା ଆଚ୍ଛା।
କଣ କହିଲେ?
କହିଲେ କଣ?
କହିଲେ ଅନାଥରେ ଅନାଥରେ, ଇଏ ଅନାଥରେ ଅନାଥରେ, ଇଏ।
ନ କୁବାରେ
ଅନାଥରେ ଅନାଥ,
ଆରେ ଅନାଥ
ଜନ କୁବାରେ ଅନାଥରେ ଅନାଥରେ,
ଆହା ଅଥଳରେ ଗଲି ବୁଡ଼ି,
ଅଥଳରେ ଗଲି ବୁଡ଼ି,
ତରଣୀ ଲଗାଅ
କୂଳେ, ଅନାଥରେ ଅନାଥରେ,
ଆରେ ଅନାଥ ଜନ
କୁବାରେ ଅନାଥରେ ଅନାଥରେ।
ବଭୁ ନୃସିଂହ ଯେଉଁ ଗର୍ଜନ କରୁଥିଲେ, ସ୍ୱର୍ଗ ମର୍ତ୍ତ ପାତାଳ କମ୍ପିଲା। ସେ କମ୍ପକୁ ପ୍ରହ୍ଲାଦ ମଧ୍ୟ ସହ୍ୟ କରିପାରିବେ ନାହିଁ। କେବଳ ମା ଲକ୍ଷ୍ମୀ ଆସିଲେ, ତାଙ୍କ କୋଳରେ ବସି ପଡ଼ିଲେ ସେ ଥଣ୍ଡା ହେଲେ। କିନ୍ତୁ ଏ ରଡ଼ିର ବିଲୟ ନାହିଁ। ଏ ରଡ଼ି ପୁଣି ଜଗତକୁ ପ୍ରକମ୍ପିତ କରିବ, ଧ୍ୱଂସ ପଥରେ ଆଗେଇ ନେବ। ତେଣୁ ଜଗତକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ପ୍ରହ୍ଲାଦର କଥା ମାନି ମହାଦେବଙ୍କୁ ଦେଇଥିଲେ। ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି, ସେ କହିଛନ୍ତି, ମୁଁ ତାକୁ ଆଉ କହିବାକୁ ଚାହେଁ ନା। ତେଣୁ ସେହି ଭୀମ ରଡ଼ି, ସେହି ସିଂହ ରଡ଼ିରୁ ରକ୍ଷା ପାଇବା ପାଇଁ ମା ଦୁର୍ଯ୍ୟୋଧନକୁ କହିଲେ। ମା କିଏ? ଲକ୍ଷ୍ମୀ। ଲକ୍ଷ୍ମୀମନ୍ତ ପୁରୁଷ ଦୁର୍ଯ୍ୟୋଧନ। ସବୁବେଳେ ଦୁର୍ଯ୍ୟୋଧନ ସିନା ଅଭିମାନୀ, କିନ୍ତୁ ସାରଳା ଦାସଙ୍କ ବର୍ଣ୍ଣନାରେ ଦୁର୍ଯ୍ୟୋଧନ ଚରିତ୍ର ଏତେ ସୁନ୍ଦର ହେଇଛି। ଏଭଳି ଗୋଟେ ଅଭିମାନୀ ଚରିତ୍ର ତିଆରି କରିଥିବା ନାଟକ ଯେକୌଣସି ବିଶ୍ୱରେ ସୁଦ୍ଧା ଏହା ଅଭିନନ୍ଦିତ ହେବ। ତେଣୁ ମା କହୁଛନ୍ତି, ଆରେ ରହିଯା, ରହିଯା। ଦୁର୍ଯ୍ୟୋଧନ ମାନିଲା, କହିଲା ନା ରହିଯିବି। ଗୋଟେ ଥର ରହିଲା, ଦ୍ୱିତୀୟ ଥରକୁ ଫେର କହିଲେ ରହିଯା, ରହିଯା, ଆଉ ତୃତୀୟ ଥରକୁ ହେଲା ନାହିଁ। ତେଣୁ ଧ୍ୱଂସ ପଥକୁ ଆଗେଇ ଗଲା। To burn his own boat, ଇଂରେଜୀ ଯୋଉଟା ଅଛି, ନିଜର ଯେଉଁ ବୋଟ୍ ଗୁଡ଼ାକ ଆଣିଥିଲା, ଜାହାଜ ଗୁଡ଼ାକ ଆଣିଥିଲା, ଅହଙ୍କାର ହେଲା ପରେ ସେ ନିଜେ ତାକୁ ପୋଡ଼ିଦେଲା। ଦୁର୍ଯ୍ୟୋଧନ ଏଇଭଳି ଗୋଟେ ବଳିଷ୍ଠ ଚରିତ୍ର, ନିନ୍ଦା କରିବାର ସେଦିଗରେ ନାହିଁ, ଭଗବାନଙ୍କୁ ମାନିନି, ରାଜ୍ୟ ମାନିନି, କିନ୍ତୁ ନାଟକୀୟ ଚରିତ୍ର ହେବ। ଏବଂ ସେଇ ନାଟକୀୟ ଚରିତ୍ରକୁ ଜାନକୀ ଚମ୍ପତ୍ତି ସୁନ୍ଦର ଭାବରେ ପରିବେଷଣ କରୁଥିବାରୁ ମୁଁ ସାଧୁବାଦ ଦେଉଛି।
ଜଗନ୍ନାଥ ସ୍ୱାମୀ କି।
ଯାହା ହଉ ସାନ ଭଉଣୀ,
ହଁ,
ତମେ ମତେ ପାଲା ଶିଖେଇବ, ତମେ ମତେ ପାଲା ଶିଖେଇବ, ଆଉ ଏ ପଣ୍ଡା ତମ ପାଲାକୁ ଶୁଣିବ। ହଉ, କହିବା ପାଇଁକା ତ ବାପା ସମୟ ନାହିଁ।
ନାଇଁ ନାଇଁ।
ତେଣୁ କାହିଁକି ଏକଥା କହିବା ପାଇଁକା ଗଲି?
କାହିଁକି?
ମାତା କୁନ୍ତି, ମାତା କୁନ୍ତୀଙ୍କ ପାଖରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ହଁ ହଁ,
ମାତା କୁନ୍ତି ପଚାରୁଛନ୍ତି, କହିଲେ ତୁମମାନଙ୍କ ମଧ୍ୟରୁ କିଏ ସେ ମାରିଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କୁ, ତାକୁ ମୁଁ ଅର୍ଘ୍ୟର ଥାଳି ଅର୍ପଣ କରିବି। କିନ୍ତୁ ଯେତେବେଳେ ଗାଳି କରିଛନ୍ତି, ତାହେଲେ ସେ ଗାଳି ଗୁଡାକ ଗଲା କୁଆଡେ? କୁଆଡେ ସେ ଗାଳି ଗୁଡାକ ଯାଇଛି? ସର୍ବପ୍ରଥମେ ପଚାରିଛନ୍ତି ଭୀମଙ୍କୁ, କହିଲେ ଆରେ ଭୀମ, ତୁ ତ ମୋର ପୁଅ, ତୁ ତ ଜୟରଥନି ପକାଇ ଚାଲି ଆସିଛୁ, ତୁ ଏ ଯୁଦ୍ଧ କ୍ଷେତ୍ରରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ ନ କରି ତୁ ଜୟରଥନି ପକାଇ ମୋ ନିକଟରେ ଆସି ପହଞ୍ଚିଛୁ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ନାହିଁ।
ଏ ଭୀମ, ତୁ ପୋଡିଗଲୁନି, ତୁ ଜଳିଗଲୁନି? କହିଲେ ଏ ଭୀମ, ଆରେ ଏଇ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତତେ ବିଷର ଲଡୁ ଦେଇକରି ସମୁଦ୍ର ମଧ୍ୟରେ ତତେ ଫିଙ୍ଗି ଦେଇଥିଲା, ତୁ ଏ ସମୁଦ୍ର ମଧ୍ୟରେ ମଲୁନି, ତୁ ଆସିଛୁ ମୋ ଆଗରେ ମୁହଁ ଦେଖେଇବା ପାଇଁକା। ଆଜ୍ଞା, ଭୀମଙ୍କର କଥା ସରିଛି, ଡାକିଲେ, କହିଲେ ଅର୍ଜୁନ, ଆରେ ତୁ ମାରିଛୁ ଏମାନେ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ? ତୁ ଦେଖିନୁ ଏ ଅନ୍ଧକାର ରାତ୍ରମୟ ପଥର ଯୁଦ୍ଧ ହେଇଥିଲା, ତୁ ତାହେଲେ ଦେଖିନୁ ଏମାନେ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି, ତୁ ଜୟରଥନି ପକାଇ ଚାଲି ଆସିଛୁ। ମାତା କୁନ୍ତି କହୁଛନ୍ତି ଆଜ୍ଞା ଅର୍ଜୁନକୁ, ଭଉଣୀ ଶୁଣ କେମିତିକା କହୁଛନ୍ତି, କହିଲେ ପୋଡି ନ ଗଲୁ ଅର୍ଜୁନ, ଇଏ ଜିଅଛୁ ଯାହା,
ଜିଅଛୁ ଯାହା ଭଲା, ଜିଅଛୁ ଯାହା,
ପୋଡୁ ତୋର ଯଶ ନାମ ଛିଡୁ ବେନି ବାହା। ଏ ପୋଡ଼ିଗଲୁନି? ତୁ ଜଳିଗଲୁନି? ତୋର ଦଶଟା ଯାକ ନାମ ଛିଡିଗଲାନି? ଇଏ ପୋଡି ଯାଉ ଚଣ୍ଡାଳ ତ, ଇଏ ଗାଣ୍ଡିବ କୋଦଣ୍ଡ।
ଗାଣ୍ଡିବ କୋଦଣ୍ଡ ଭଲା, ଗାଣ୍ଡିବ କୋଦଣ୍ଡ।
ଇଏ ପୋଡି ଯାଉ ଗାଣ୍ଡିବ କୋଦଣ୍ଡ।
ଗାଣ୍ଡିବ କୋଦଣ୍ଡ ଭଲା, ଗାଣ୍ଡିବ କୋଦଣ୍ଡ।
ଚାଲି ଯାଉ ତୁମେ ପରା ରେ ଅର୍ଜୁନ, ତୋର ଏ ଗାଣ୍ଡିବ କୋଦଣ୍ଡଟା ପୋଡିଗଲାନି? ତୁ ପାଷାଣ୍ଡ ଜଳିଗଲୁନି? ଯା, ଆମ ଆଗ ସାମ୍ନାରୁ ତୁରି ଭୂତ ହେଇଯା। ଆଜ୍ଞା, ସମସ୍ତଙ୍କୁ ଏମିତି ଗୋଟି ଗୋଟି କରି ଗାଳି କରିଛନ୍ତି ମାତା କୁନ୍ତି। ଏ ବାପା, ଯେତେବେଳେ ସହଦେବକୁ ଆଜ୍ଞା ପଚାରିଲେ, କହିଲେ, ସହଦେବ, ଆରେ ତୁ ମାରିଛୁ ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ? ଆଜ୍ଞା, ସହଦେବ ଆଜି ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ, ମା, ମୁଁ ମାରିନି ଏ ଅନ୍ଧକାର ରାତ୍ର ମଧ୍ୟରେ। ଆଜ୍ଞା ମାନେ ବିଚାର କରନ୍ତୁ, ଆଜି ସହଦେବ, ନକୁଳ ସହଦେବ ହସ୍ତ ଯୋଡ଼ି ଦେଇଛନ୍ତି। ଡାକିଲେ, କହିଲେ, ମା, କହିଲେ, ଅନ୍ଧକାର ରାତ୍ରରେ ଭୀଷଣ
ଯୁଦ୍ଧ, ଅନ୍ଧକାର ରାତ୍ରରେ ଭୀଷଣ ଯୁଦ୍ଧ,
କେ ଅବା ଚିହ୍ନି ବସେ ମାନଗୋବିନ୍ଦ
ହେ ମାନଗୋବିନ୍ଦ।
ସହଦେବ ନକୁଳ ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ, ମା, ଏ ଅନ୍ଧକାର ରାତ୍ରମୟରେ ଯୋଉ ଯୁଦ୍ଧ ହୋଇଥିଲା, କିଏ ଚିହ୍ନିବ ସେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ? ସେ ମରିଛି ନା ବଞ୍ଚିଛି ଆମେ କହିପାରିବୁନି ମା। ଆଜ୍ଞା, ପାଞ୍ଚ ପୁଅକୁ ଗାଳି ଦେଲା ପରେ ଭଗବାନ କୃଷ୍ଣ ହେଉଛନ୍ତି ପାଣ୍ଡବ ମାନଙ୍କର ପକ୍ଷ। ଭଉଣୀ ଶୁଣ ଶୁଣ, ମତେ କଣ ତୁମେ ପାଲା ଶିଖେଇବ? ତେଣୁ ଯେଉଁ କୃଷ୍ଣ ହେଉଛନ୍ତି ପାଣ୍ଡବ ମାନଙ୍କର ପକ୍ଷ, ତେଣୁ ଆଜ୍ଞା ଆଜି ପଚାରୁଛନ୍ତି କୁନ୍ତି, କହିଲେ, ହେ କୃଷ୍ଣ, ତୁମେ ତ ମୋ ପୁଅ ମାନଙ୍କର ପକ୍ଷ ହୋଇକରି ରହିଛ, ତାହେଲେ କୁହ କୁହ, ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଅଛି କେଉଁଠାରେ? ଇଏ ପୁଣି ପଣ୍ଡୁ ପ୍ରିୟା କହିଲେ, କୁହ ହେ ଶ୍ରୀପତି, କାହିଁକି ବା ମାନଗୋବିନ୍ଦ ପ୍ରାଣେ ରହିଛି ବର୍ତ୍ତି? କହିଲେ, କୁହ କୋଉଠାରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ରହିଛନ୍ତି? ଆଜ୍ଞା, ମାତା କୁନ୍ତି ଯେତେବେଳେ ପଚାରି ଦେଇଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, କହିଲେ, ମୁଁ କହିପାରିବିନି ମା, ମୁଁ କହିପାରିବିନି। ନା, ତୁମେ କହିପାରିବନି? ତୁମେ ମୋ ପୁଅ ମାନଙ୍କର ପକ୍ଷ ହୋଇକରି ରହିଥିଲ। ଆଜ୍ଞା ମାନେ ବିଚାର କରନ୍ତୁ, ଏ ସମୟରେ ଆଜି କୃଷ୍ଣ ଯେତେବେଳେ ମନା କରିଦେଇଛନ୍ତି, ଆଜି ମାତା କୁନ୍ତି ଭଗବାନ କୃଷ୍ଣଙ୍କୁ ଆଜ୍ଞା ଗାଳି କରିଛନ୍ତି। କହିଲେ, ଶୁଣ, ଇଏ ପଦ୍ମତଳା କାଳେ ତୋତେ ନ ଖାଇଲା କାଳି,
ନ ଖାଇଲା କାଳି ତୋତେ ନ ଖାଇଲା କାଳି,
ଇଏ ବଞ୍ଚିଥିଲୁ ମୁଖେ ମୋର ବୋଳିବାକୁ କାଳି,
ବୋଳିବାକୁ କାଳି ଭଲା, ବୋଳିବାକୁ କାଳି।
କହିଲେ, ହେ କୃଷ୍ଣ, ତମେ ଯେତେବେଳେ କାଳିଅ ହ୍ରଦରେ ପଦ୍ମ ତଳୁଥିଲ, ଇଏ କାଳିଆ ହ୍ରଦରେ ତମକୁ ଏ କାଳିଅ ସର୍ପ ଧ୍ୱଂସନ କଲାନି? ପୋଡ଼ିଗଲାନି ତମେ? ମରିଗଲାନି ତମେ? ଆଜ୍ଞା ମାନେ ବିଚାର କରନ୍ତୁ, ଏ ସମୟରେ ଭଗବାନ କୃଷ୍ଣଙ୍କ ନିକଟରେ ଯେତେବେଳେ ଗାଳିଟା ଆରମ୍ଭ ହେଇଯାଇଛି, ଭୀମ ଆଜ୍ଞା ସହ୍ୟ କରିପାରିଲାନି। ଭୀମ ସହ୍ୟ କରିପାରିଲାନି ଆଜ୍ଞା। ସହିଥିଲା ମିବମୟୀ ମଧ୍ୟପତି ମଥା,
ମଧ୍ୟବତୀ ମଥା ଭଲା, ମଧ୍ୟବତୀ ମଥା।
ରହି ନ ପାରିଲା ଶୁଣି କୃଷ୍ଣ ନିନ୍ଦା କଥା,
କୃଷ୍ଣ ନିନ୍ଦା କଥା ଭଲା, କୃଷ୍ଣ ନିନ୍ଦା କଥା।
ଆଜ୍ଞା, ସବୁ କଥାକୁ ସହ୍ୟ କରୁଥିଲା ଆଜି ଆପଣ ମାନଙ୍କର ଆଜ୍ଞା ମଧ୍ୟମ ପାଣ୍ଡବ ଭୀମ। କିନ୍ତୁ ଯେତେବେଳେ ଆଜ୍ଞା ଭୀମସେନଙ୍କ କାନରେ ବାଜିଲା ଭଗବାନ କୃଷ୍ଣକୁ ଆଜି ଗାଳି କରାଯାଉଛି, ଆଜ୍ଞା ସହ୍ୟ କରିପାରିଲେନି ଭୀମ। କହିଲା, ଏ ମା, ସବୁ କର, ମୋ ପ୍ରଭୁକୁ ତୁ ଆଜି ନିନ୍ଦା କରୁଛୁ? ଚିହ୍ନିଛୁ ମୁଁ କିଏ ସେ?
କିଏ?
ଇଏ କୁରାଳ ଚକ୍ର ପରାୟ, ଇଏ ଘୁରାଇ ନୟନ,
ଘୁରାଇ ନୟନ ଭଲା, ଘୁରାଇ ନୟନ।
ଇଏ ଗର୍ଜି ଉଠି କୁନ୍ତି କେଶ ଧରିଲା ତକ୍ଷଣ।
ଧରିଲା।
ଆଜ୍ଞା, ଭୀମଟା କଣ? ଏ ବାପା, ମୁଣ୍ଡାଟା ନା କିଛି କଥା ନ ଭାବି।
ମାତା କୁନ୍ତୀଙ୍କର କେଶଟାକୁ ଆଜ୍ଞା ଧରି ପକାଇଛି। କହିଲା, ଚିହ୍ନିଛୁ ମା ମତେ? ତୁ ମୋ ପ୍ରଭୁକୁ ଆଜି ନିନ୍ଦା କରୁଛୁ, ଶୁଣ ତୋର ଅବସ୍ଥା ମୁଁ କଣ କରିବି। କହିଲେ, ରେଣୁ ପରି ଫିଙ୍ଗି ଦେବି, ଏ ରେଣୁ ପରି ଫିଙ୍ଗି ଦେବି ମସ୍ତକେ ଶରୀର,
ମସ୍ତକେ ଶରୀର ଭୋଲା, ମସ୍ତକେ ଶରୀର।
କୃଷ୍ଣ ନିନ୍ଦା କରୁ ବଞ୍ଚି ଥାଉ ବୃକୋଦର। କହିଲେ, ତୋ ଶରୀରଟାକୁ ରେଣୁ, ରେଣୁ ଅର୍ଥାତ ହଉଛି ଧୂଳି, ଧୂଳି ସଦୃଶ ତ ଶରୀରଟାକୁ ମନ୍ଥି କରି ଧୂଳି ସଦୃଶ ମୁଁ ଫିଙ୍ଗିଦେବି, କୁଆଡେ ତୁ ପଡିବୁ। ଆଜ୍ଞା ଭଗବାନ କୃଷ୍ଣ ରହିଛନ୍ତି। ଭଗବାନ କୃଷ୍ଣ ଦେଖିଲେ, କହିଲେ, ଏ ଭୀମ, ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯୁଗେ ଯୁଗେ ଜନନୀ ହେଉଛନ୍ତି ବଡ, ଆରେ ଜନନୀଙ୍କ ଠାରୁ ଆଉ କେହି ବଡ ନାହାନ୍ତି। ଏ ଭୀମ, ତୁ ଏତେ ବଡ ଭୁଲ କାର୍ଯ୍ୟ କରିବା ପାଇଁକା ଯା ନା। ଆଜ୍ଞା ଉଦୟନାଥ ରଥ ଶର୍ମା ଗୋଟିଏ ପଦ ଲେଖିଦେଲେ, କହିଲେ, ତୋଳି ପାଦ ଧୂଳି ବଳି ଇଏ ହୁଅ ଯା ମଥାରେ,
ହୁଅ ଯା ମଥାରେ ଭୋଲା, ହୁଅ ଯା ମଥାରେ।
ଇଏ ବଳିଲେ ବଳି ତ ଦିଅ ଉଦୟ ଶେଷରେ,
ଉଦୟ।
ଯଦି ପାରୁଛୁ। ଆରେ ମା ଠାରୁ ବଡ ଜଗତରେ ଆଉ କିଏ ଅଛି? ମା ଠାରୁ ବଡ କିଏ ଜଗତରେ ଅଛି? ମାର ପଦ ଧୂଳି ଟିକିଏ ତୁ ବୋଳି ହେଇଯା, ଆଉ ଯଦି କିଛି ବଳୁଛି ତାହେଲେ ମତେ ଟିକେ ତୁ ଦେ।
ବଳୁଛି
ମା ଠାରୁ ବଡ ଏ ଜଗତରେ କେହି ନାହିଁ। ଶୁଣ ଭୀମ ମୂର୍ଖ। ଆଜ୍ଞା ମାନେ ବିଚାର କରନ୍ତୁ। ଏଇଠି ଆଜ୍ଞା ଭୀମ ଚିନ୍ତା କଲା, କହିଲା, ଶୁଣ ମା, ମୋ ପ୍ରଭୁ ଯେତେବେଳେ ଆଜି କହୁଛନ୍ତି, ମୁଁ ଏତିକି ମାତ୍ର କହିବା ପାଇଁକା ଚାହୁଁଛି। କହିଲେ, ଶୁଣ, କୁମାର ଶ୍ରବଣାନଳ ଯୋଗେ ବଚନ ନୀଳ ଜାଳିଦେଲା ମର୍ମସ୍ଥଳ କ୍ରୋଧ ନଳ। ଆଜି କଣ କରୁଛି? କ୍ରୋଧ ଜର୍ଜରିତ ହୋଇକରି କହିଲା, ଆଜି ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଯଦି ଏମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ମୁଁ ବିନାଶ ନ କରେ, ତାହେଲେ ନିଜେ ମୁଁ ଅଗ୍ନି ଜାଳି ପ୍ରାଣ ବିସର୍ଜନ କରିବି। ଆଜ୍ଞା ମାନେ ମାର ପଦ ଛୁଇଁ ଆଜି ସତ୍ୟନିଷ୍ଠ ରହିଯାଇଛନ୍ତି। ହଉ, ଭଉଣୀଙ୍କର ପ୍ରଶ୍ନ ମୋ ପାଇଁ ରହିଥିଲା, ତା ନାଁ କାହିଁକି ଆଜ୍ଞା ବ୍ୟାସ ସରୋବର ହେଇଛି? ତେଣୁ ଆଜ୍ଞା ବ୍ୟାସ ସେ ପୁଷ୍କରିଣୀ ନିକଟରେ ତପସ୍ୟାରତ ରହିଥିବାରୁ ତେଣୁ ତାର ନାମ ହଉଛି ବ୍ୟାସ ସରୋବର। ତେଣୁ ଆହୁରି ମଧ୍ୟ କଥା ରହିଛି ବାପା। ଇଏ ଏପଟେ ଆଜ୍ଞା ମହାଦେବ ଯେତେବେଳେ ନିଜ ଶ୍ୱଶୁରକୁ ବିନାଶ କରିବା ପାଇଁକା ପ୍ରୟାସ କରିଥିଲେ, ତେଣୁ ସେତେବେଳେ ମହାଦେବ ଆଜ୍ଞା ଉଲଗ୍ନ ହୋଇଥିଲେ। ଏ ବାବୁ, ଏମିତିକା ଦେଖିଲା ବେଳକୁ ଅନେକ କଥା ରହିଛି, ମୁଁ ସେ ଭିତରକୁ ଟାଣି କରି ନବା ପାଇଁକା ଚାହୁଁନି। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁକା ପହଞ୍ଚି ଯାଇଛନ୍ତି ଆଜି ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ମଧ୍ୟରେ ବୃକୋଦର ଭୀମସେନ। ତେଣୁ ଦ୍ୱିତୀୟ ରଡ଼ିଟାକୁ ଆଜି ପ୍ରଦାନ କରିଦେଇଛନ୍ତି। ବ୍ୟାସରେ ମାନଗୋବିନ୍ଦ, ମା ଲକ୍ଷ୍ମୀଙ୍କର କୋଳରେ ଆଜି ଶୟନ କରିଛନ୍ତି ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଆଜି ଲକ୍ଷ୍ମୀ ମାତା ଆଜ୍ଞା ଚାହୁଁଛନ୍ତି ଆଜି ଏ ଦୁର୍ଯ୍ୟୋଧନଙ୍କୁ। ଲକ୍ଷ୍ମୀଙ୍କର ନୟନରୁ ଆଜ୍ଞା ଅଶ୍ରୁଧାର ଲୋତକ ପଡୁଛି ଆଜି ଦୁର୍ଯ୍ୟୋଧନଙ୍କ ଉପରେ। ତେଣୁ ଯେତେବେଳେ ଦ୍ୱିତୀୟ ରଡ଼ି ସରିଯାଇଛି, ନିତେ ଆଜି ଭାଙ୍ଗି ଯାଇଛି ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର। ଲକ୍ଷ୍ମୀ ମା କହୁଛନ୍ତି, କହିଲେ, ଏ ଦୁର୍ଯ୍ୟୋଧନ ବାପା, ତୁ ଆଉ ଗୋଟିଏ ରଡ଼ି ସହିଯା, ଇଏ ଭୀମ ସତ୍ୟ କରିଛି, ତୁ ଯଦି ଏଇ ରଡ଼ିଟା ସହିଯିବୁ ତାହେଲେ ସିଏ ଅଗ୍ନି ଜାଳି ପ୍ରାଣ ବିସର୍ଜନ କରିବ ରେ। ଆଜ୍ଞା ଆଜି ଏଇଠି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହୁଛନ୍ତି, କହିଲେ, ସହି ନ ପାରିବି ମାତ ଭୀମ ସିଂହ
ଭୀମ ସିଂହ ରଣେ ମାତ, ଭୀମ ସିଂହ ରଣେ।
ଧରିତ୍ରୀ ଆସିବ ସେ ପୁତ୍ର ସହିପାରିବିନି ମା, ମୁଁ ସନ୍ତାନ ହିସାବରେ ଏଠି ରହିପାରିବିନି, ମୁଁ ହଉଛି କ୍ଷତ୍ରିୟ ସନ୍ତାନ। ଇଏ ଭୀମ ଯେତେବେଳେ ଆସିଛି ମୁଁ ଯିବି। ମା ଲକ୍ଷ୍ମୀକୁ ଆଜ୍ଞା ଛାଡ଼ି ଦେଇକରି ଚାଲି ଆସିଛନ୍ତି ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ମୋ ପାଇଁ ଇଏ ସମକକ୍ଷ ବୀର ହେଉଛନ୍ତି କିଏ ସେ, ମୁଁ ତା ସହିତ ଯୁଦ୍ଧ କରିବି। ଚାହିଁଦେଲେ ଆଜ୍ଞା, ଦେଖିଦେଲେ ମୋ ସାଥିରେ ସମକକ୍ଷ ବୀର ଆସିଛି ଏଇ ଭୀମ। କହିଲେ ଆରେ ହେ, ତୋ ସାଥିରେ ମୁଁ ଯୁଦ୍ଧ କରିବିନି, ଯଦି ପାରୁଛୁ ତୋ ବଡ ଭାଇ କି ତୁ ମୋ ନିକଟକୁ ଛାଡେ, ତୋ ବଡ ଭାଇ ସାଥିରେ ମୁଁ ଯୁଦ୍ଧ କରିବି, କାରଣ ସିଏ ହେଉଛନ୍ତି ରାଜା, ତୁ ହଉଛୁ ପ୍ରଜା। କିଏ କାହା ସାଥିରେ ଯୁଦ୍ଧ କରେ ତୁ ଜାଣିଛୁ? ଏ ଭୀମ ଶୁଣ, ମୁଁ ତୋ ସାଥିରେ ଯୁଦ୍ଧ କରିବିନି। ଏ ବାପା, ତାହେଲେ କିଏ କାହା ସାଥିରେ ଯୁଦ୍ଧ କରେ? କହିଲେ ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସାଙ୍ଗେ ମନ୍ତ୍ରୀ ରଣ। କହିଲେ ରାଜା ସାଙ୍ଗରେ ରାଜା କରିବ ଯୁଦ୍ଧ, ମନ୍ତ୍ରୀ ସାଙ୍ଗରେ ମନ୍ତ୍ରୀ କରିବ ଯୁଦ୍ଧ, ପ୍ରଜା ସାଙ୍ଗରେ ପ୍ରଜା କରିବ ଯୁଦ୍ଧ। ତେଣୁ ଯଦି ପାରୁଛୁ ତମ ବଡ ଭାଇଟାକୁ ଛାଡେ, ତ ବଡ ଭାଇ ସାଥିରେ ମୁଁ ଯୁଦ୍ଧ କରିବି। ଆଜ୍ଞା ଏ କଥା କଣ ସମ୍ଭବପର କି? ତେଣୁ ଆଜ୍ଞା ଭୀମ ସାଥିରେ ଯୁଦ୍ଧ କରିବେନି, କିନ୍ତୁ ବଡ ଭାଇ ଧର୍ମରାଜନ ଯୁଧିଷ୍ଠିରଙ୍କ ସାଥିରେ ଯୁଦ୍ଧ କରିବେ। ତାହେଲେ ଏକଥା କେମିତିକା ସମ୍ଭବ ହବ? ଆଜ୍ଞା ହବ ସମ୍ଭବ। ଏ ବାପା, କେମିତିକା ସମ୍ଭବ ହବ? ଭଗବାନ କୃଷ୍ଣ ଆଜି କରୁଛନ୍ତି କଣ? କହିଲେ ଶୁଣି ଚକ୍ରପାଣି ଇଏ ଭୀମେ ଟାଣି ଆଣି,
ଚକ୍ରପାଣି ଭୀମେ ଟାଣି ଆଣି,
ଭାଲେ ଲଗାଇ ଲେ ଭାଲ,
ଭାଲେ ଲଗାଇ ଲେ ଭାଲ,
ହେ ବରଣେ ଜିତା ହରିବାସ ଚିତା,
ହେ ବରଣେ ଜିତା ହରିବାସ ଚିତା,
ଦିଶି ଗଲା ଝଲମଲ। ଆଜ୍ଞା ଶୁଣି ଚକ୍ରପାଣି ଭୀମେ ଟାଣି ଆଣି ଭାଲେ ଲଗାଇଲେ ଭାଲ। ଆଜ୍ଞା ଭଗବାନ କୃଷ୍ଣ ଭୀମଟାକୁ ଆଜ୍ଞା ଟାଣି ଆଣିଲେ। ଭଗବାନ କୃଷ୍ଣଙ୍କର ମସ୍ତକ ସହିତ ଇଏ ଭୀମର ମସ୍ତକକୁ ଆଜ୍ଞା ଲଗେଇ ଦେଲେ। ବାପା ମାନ, ଭଗବାନ କୃଷ୍ଣଙ୍କର ଚିତାଟି ଇଏ ଭୀମର ମସ୍ତକରେ ଆଜ୍ଞା ଉଠିଗଲା। ତେଣୁ ଭୀମର ମସ୍ତକରେ ଯେତେବେଳେ ଉଠିଗଲା, ତେଣୁ ସମସ୍ତ ଭାଇମାନେ କହିଲେ ଆମର ରାଜା ହେଉଛନ୍ତି ଭୀମ, ଆମର ରାଜା ହେଉଛନ୍ତି ଯଦି ତମର ରାଜା ହେଉଛନ୍ତି ଭୀମ, ତାହେଲେ ବଡ ଭାଇ ଧର୍ମରାଜନ ଯୁଧିଷ୍ଠିର ଆସିବେ, ଇଏ ଭୀମର ପାଦ ତଳେ ମୁଣ୍ଡିଆ ମାରିଲେ ମୁଁ ଜାଣିବି ତମର ରାଜା ହେଉଛନ୍ତି ଭୀମ।
ଭୀମ।
ଆଜ୍ଞା ମାନେ ତାହେଲେ ସାନ ଭାଇର ପାଦ ତଳେ ବଡ ଭାଇ କେବେ ମୁଣ୍ଡିଆ ମାରେ ନା? କେମିତିକା ତାହେଲେ ମୁଣ୍ଡିଆ ମାରିବେ? ଆଜି ଧର୍ମରାଜନ ଯୁଧିଷ୍ଠିର ଆଜି ମୁଣ୍ଡିଆ ମାରୁଛନ୍ତି। ଆଜ୍ଞା ସେ ଚିତାକୁ ଚାହିଁ ବାରମ୍ବାର ଯାଇ ଯୁଧିଷ୍ଠିର ପ୍ରଣମିଲେ। କର୍ମ ଦେଖି ବୁଝି ଦେଲା ଆଖି ଭାନୁମତି ଅଳା। ସେ ଚିତାକୁ ଚାହିଁ ଯୁଧିଷ୍ଠିର ଯାଇ ପ୍ରଣମିଲେ ବାରମ୍ବାର, ନିଚ କର୍ମ ଦେଖି ବୁଝିଦେଲା ଆଖି ଭାନୁମତି ଗଳାହାର। ଆଜ୍ଞା ସେଇ ଚିତାକୁ ଚାହିଁ ଯୁଧିଷ୍ଠିର ଆଜି ପ୍ରଣାମଟିକୁ ଜଣାଇଛନ୍ତି। ଆଜ୍ଞା 52 ଭାର ଗଦା ସହିତ 72 ଭାର ଗଦାର ଯୁଦ୍ଧ ହେଇଛି। ଯେତେବେଳେ 52 ଭାର ଗଦା ସହିତ 72 ଭାର ଯୁଦ୍ଧ ହେଲା, ବାରମ୍ବାର ଆଜି ପରାସ୍ତ ହେଉଛନ୍ତି ଆଜ୍ଞା ବୃକୋଦର ଭୀମସେନ। ଯେତେବେଳେ ପରାସ୍ତ ହେଉଛନ୍ତି, ଭଗବାନ କୃଷ୍ଣ ଆଜ୍ଞା ଦେଖିଲେ ଭୀମଟା ଆଜି ହାରୁଛି, ତେଣୁ ନିଜ ଜାନୁକୁ ଆଜି ଯେତେବେଳେ ଠାରି ଦେଇଛନ୍ତି, ଠିକ ଏତିକି ବେଳେ ଆଜ୍ଞା ହୋଇଛି କଣ? 52 ଭାର ଗଦାକୁ ବୁଲାଇ କରି ବୃକୋଦର ଭୀମସେନ ଆଜ୍ଞା ଇଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଜାନୁକୁ ଆଜି ପିଟିଛି। ଜାନୁ ଭାଙ୍ଗି କରି ଆଜ୍ଞା ପଡିଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ତେଣୁ ଭଉଣୀ ପାଇଁକା ମୋର ପ୍ରଶ୍ନ, ଦୁର୍ଯ୍ୟୋଧନର ଜାନୁରେ କେମିତିକା ଜୀବନ ଥିଲା?
ସୁନ୍ଦର କଥାଟିଏ ପଚାରିଛନ୍ତି ବଡ଼ ଭଉଣୀ ମୋର, ଯେ ଦୁର୍ଯ୍ୟୋଧନର ଜାନୁକୁ ବାଡ଼େଇବା ଦ୍ୱାରା ସେ କାହିଁକି ନିଧନ ହେଲେ କିମ୍ବା ତାଙ୍କ ଜାନୁରେ କାହିଁକି ଜୀବନ ଥିଲା। ଯେତେବେଳେ ସିଏ ମାଙ୍କ ପାଖକୁ ସ୍ନାନ କରିକି ଆସିଥିଲେ, ପ୍ରଥମତଃ ତାଙ୍କ ଯେଉଁ କଦଳୀ ପତ୍ରଟା ସିଏ ଘୋଡ଼େଇ ହୋଇ ଆସିଥିଲେ, ତାଙ୍କର ଜାନୁଠାରୁ କଟି ପର୍ଯ୍ୟନ୍ତ ଦୁର୍ବଳ ହୋଇଯାଇଥିଲା ଏବଂ ଆଉ ଗୋଟିଏ ପ୍ରମାଣ ଅଛି କି ଯେତେବେଳେ ଦୁର୍ବାସା ମହର୍ଷିଙ୍କ କୋଳରେ ଦୁର୍ଯ୍ୟୋଧନ ବସିଥିଲେ, ସେ ସମୟରେ ଦୁର୍ଯ୍ୟୋଧନ ମଳତ୍ୟାଗ କରିଥିଲେ, ଯଦ୍ୱାରା ଦୁର୍ବାସା ମହର୍ଷି ହେଉଛନ୍ତି ମହାନ କ୍ରୋଧୀ। ସେ କ୍ରୋଧରେ ଜର୍ଜରିତ ହୋଇ ଦୁର୍ଯ୍ୟୋଧନକୁ ସେଠି ଶିଶୁ ହେଲେ ବି ଅଭିଶାପ ଦେଇ ଦେଇଥିଲେ, କାହିଁକିନା କ୍ରୋଧ ହେଉଛି ପରମ ଚଣ୍ଡାଳ। ଆଜି ଅଭିଶାପ ଦେଲେ ଦୁର୍ବାସା ମହର୍ଷି, କହିଲେ ତୁ ଯେମିତି ମୋ ଜାନୁରେ ଆଜି ମଳତ୍ୟାଗ କରିଛୁ, ଏଇ ଜାନୁ ପାଇଁ ତୁ ଦିନେ ମରିବୁ। ଯେ ପର୍ଯ୍ୟନ୍ତ ତୋର ଜାନୁ ନ ଭାଙ୍ଗିଛି ତୁ ମରିବୁ ନାହିଁ।
ଭଉଣୀ ମୋର ଠିକ କହିଛନ୍ତି। ଆମର ବିଷୟବସ୍ତୁ ଏଇ ପର୍ଯ୍ୟନ୍ତ ଥିଲା, ଏଇଠୁ ଆମେ ବିଦାୟ ନେବା। କାଳିଆ କେଳାର ବାଜିଲା ରେ ନାଗେଶ୍ୱରୀ, କାଳିଆ କେଳାର ବାଜିଲା ରେ ନାଗେଶ୍ୱରୀ,
କେଳାର ବାଜିଲା ରେ ନାଗେଶ୍ୱରୀ।
ଭକତ ସାପ ଯତ, ଭକତ ସାପ ଯତ,
ଭକତ ସାପ ଯତେ, ଭକତ ସାପ ଯତେ।
ଖେଳୁଛନ୍ତି ଏବେ ଦୋଳି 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 ଦୋଳି, କାଳିଆ
କେଳାର ବାଜିଲା ରେ ନାଗେଶ୍ୱରୀ, କେଳାର ବାଜିଲା ରେ ନାଗେଶ୍ୱରୀ।
ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗର ଦରବାରେ ସର୍ବସ୍ୱରେ ହରିବୋଲ କରତାଳି ହୁଳହୁଳି ଆଉ ଏ ଭାରତର ଦୁଃଖ ଯାଉ।
ଅଭିମାନୀ ଦୁର୍ଯ୍ୟୋଧନ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ସମସ୍ତେ ଜାଣିଛନ୍ତି ଏ କାହାଣୀ ଯେ ଯେଉଁ ଯୁଦ୍ଧ ହେଉଥିଲା, ସେ ଯୁଦ୍ଧରେ ଯୁଦ୍ଧର ନିୟମ ଭାଙ୍ଗି ଜାନୁରେ ଆଘାତ କଲେ ବୃକୋଦର। ଏଟା କହିଲେ କିଏ ନା ଧର୍ମର ଅବତାର ନିଜେ କହିଲେ, ଯେଉଁଟାକି ପରେ ଆସି ବଳଭଦ୍ର ରାଗିଲେ ଯେ ଏ ନିୟମ କେମିତି ଭଙ୍ଗ ହେଲା। ଅଧର୍ମର ଯିଏ ହେଉଛନ୍ତି ପ୍ରତୀକ, ଅଭିମାନ ବିଦ୍ୱେଷର ଯିଏ ହେଉଛନ୍ତି ମୂର୍ତ୍ତିମାନ ରୂପ, ସେଇ ଦୁର୍ଯ୍ୟୋଧନ ସବୁ ସମୟରେ ଅଧର୍ମକୁ କରିଚାଲିଛନ୍ତି। ତେଣୁ ଅଧର୍ମକୁ କାଟିବା ପାଇଁ ଅଧର୍ମର ସହାୟ ନେବାରେ ଦୋଷ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ପ୍ରମାଣ କରିଦେଲେ। ଅଭାଗା ଦୁର୍ଯ୍ୟୋଧନ ଅଭିମାନ ନେଇ ଜନ୍ମ ହେଲେ, ଅଭିମାନରେ ତାଙ୍କର ମୃତ୍ୟୁ ହେଲା। ସେଇ କଥା ଆମର ଦୁଇ ପାଲା ଗାୟକ ଦେଲେ। ମୁଁ ଉଭୟଙ୍କୁ ସାଧୁବାଦ ଦେଉଛି। ଆଉ ପ୍ରଶ୍ନଟା ଯାହା ପଚରାଇଲେ ସେ, ଇଏ ବି ସୁନ୍ଦର ଭାବରେ ଉତ୍ତର ଦେଲେ। ମୁଁ ଆଶା କରୁଛି ମୋର ଭଉଣୀ ଓ ଭାଇମାନେ ନିଶ୍ଚିତ ଭାବରେ ଏହାକୁ ଉପଭୋଗ କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।